ଫ୍ରେଣ୍ଡସ୍, ନମସ୍କାର। ମୁଁ ଅର୍ଚ୍ଚନା। ମୁଁ ଆସିଗଲି ଆପଣମାନଙ୍କ ସହିତ ଇଭିନିଂରେ କଥା ହେବା ପାଇଁ। ମୁଁ ସ୍ୱାଗତ କରୁଛି ସୌମ୍ୟ ଅର୍ଚ୍ଚନା ଓଡ଼ିଆ ବ୍ଲଗ୍କୁ। ଆଉ ଚାଲନ୍ତୁ ଯିବା, ଆଜିର ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଇଭିନିଂ ଟାଇମ୍ରେ ଜଳଖିଆ ଷ୍ଟାର୍ଟ କରିବା। ଚାଲନ୍ତୁ ଫଟାଫଟ।
ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ମୁଁ ଆସିଗଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ତ ଯେହେତୁ ମୋର ଅଲରେଡ଼ି ସନ୍ଧ୍ୟା ଦିଆ ସରିଲା, ଚାହା ବି ଅଲରେଡ଼ି ପିଇ ସାରିଲୁ। ତ ମା ବର୍ତ୍ତମାନ ବସିକି ସେଠି ପିଆଜ କାଟିକି ଗଲେ ହେରି, ସବୁ ଗୋଳାଗୋଳି କରି ରଖିଦେଇଛି। ତ କ'ଣ କରିବି, ଚାଲନ୍ତୁ ସିଧାସଳଖ ଆମେ ଚୁଲି ପାଖକୁ ଯିବା ଆଉ ଦେଖିନେବା କ'ଣ ସବୁ ସନ୍ଧ୍ୟାରେ ଜଳଖିଆ କ'ଣ ହେଉଛି ଦେଖିନେବା। ତ ଚାଲନ୍ତୁ, ମୁଁ ତ ସବୁ ନେଇକି ଗଲିଣି ହେରି, ବାକି ଖାଲି ଆସିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ଦେଖିବି। ଚାଲନ୍ତୁ।
ସାଙ୍ଗମାନେ, ମୁଁ ଏଠି ପିଆଜି ଛାଣିବା ପାଇଁ ଏଠି ସବୁ ପକାଇ ନେଇଛି। ତ ପିଆଜ ଟିକେ ଅଧିକ ପଡ଼ୁଛି, ଯେହେତୁ ପିଆଜି ହେବ। ତା ଦେହରେ ଧନିଆ ପତ୍ର, ଜିରା ଆଉ ଟିକେ ହଳଦୀ ଆଉ ଟିକେ ଲୁଣ ଆଉ ତ ବେସନ ଆଉ ତ ସବୁ ଗୋଳେଇକି ରଖିନେଇଛି। ଚାଲନ୍ତୁ, ଏଠି ତ ତେଲ ବସିଛି, ତେଲ ଅଲରେଡ଼ି ତାତି ଆସିଲାଣି। ତ ଆମେ ପିଆଜକୁ ଫଟାଫଟ ଛାଣି ନେବା, ତାପରେ ମୁଁ ଦେଖିବି। ତା ଦେହରେ ଟିକେ ସୋଡ଼ା ବି ଆଡ଼୍ ହେଇଛି। ତ ଦେଖିବିନି ସାଙ୍ଗମାନେ, ମୁଁ ଏମିତି ଆପଣମାନଙ୍କୁ କଲାବେଳେ ଗୋଟେ ଗୋଟେ ପକେଇଦେବି, ତାପରେ ତ ଏମିତି ସବୁ ପକେଇ ନେବା। ସାଙ୍ଗମାନେ, ଆଗେ ଟିକେ ପାମ୍ପଡ଼ ଛାଣିକି ହଜମ କରିସାରିଲା ପରେ ତାପରେ ପିଆଜ ଖାଇବା। ଆଗେ ପ୍ରଥମେ ପାମ୍ପଡ଼କୁ ଛାଣି ନେବା। ତ ଆସନ୍ତୁ ସାଙ୍ଗମାନେ, ଆମ ସହିତ ପାମ୍ପଡ଼କୁ ପିଆଜି ଖାଇକି ମଜା ଉଠାନ୍ତୁ, ଆମ ସହିତ ଜଏନ୍ କରନ୍ତୁ ଆଉ ସନ୍ଧ୍ୟା ସମୟରେ ମଜା ଉଠାନ୍ତୁ। ତ ଚାଲନ୍ତୁ ଫଟାଫଟ ଛାଣି ନେବା, ଯେହେତୁ ପାମ୍ପଡ଼ ଛଣା ଚାଲିଛି। ତ ସାଙ୍ଗମାନେ, ମୁଁ କ୍ୟାମେରା ଧରିଛି ବୋଲି ବୋଧେ ଅସୁବିଧା ହେଉଛି। ଚାଲନ୍ତୁ ଫଟାଫଟ ଛାଣି ନେବା, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୁଁ ଏଠି ସବୁ ପିଆଜକୁ ପକାଇ ନେଇଛି ଆଉ ଏଠି ବି ପିଆଜକୁ ବି ଲେଉଟଉଛି, ହେଇ ଆସିଲାଣି ଗୋଟେ ପାଖ। ତ ଭଲ ଭାବରେ ଏମିତି ଲେଉଟେଇ ଦେବି। ବାସ୍ ଅଳ୍ପ ଅଳ୍ପ ମୁଁ ପକାଉଛି, ଯେହେତୁ ତେଲ କମ୍ ପଡ଼ିଛି। ଦେଖିପାରୁଥିବେ ସାଙ୍ଗମାନେ, ଏଠି ଆମର ପିଆଜି ଛଣା ହେଇଗଲା ଆଉ କେତେ ନରମ, ତ ଦେଖିପାରୁଥିବେ। ତ ଆମର ଏଇ ସେକେଣ୍ଡ ବାରିକୁ ପଡ଼ିଛି, ତ ଗୋଟେ ଥର ହେଇଗଲା, ସେକେଣ୍ଡ ପଡ଼ିଛି। ଚାଲନ୍ତୁ ଫଟାଫଟ ସବୁ ଛାଣି ନେବା। ଆଉ ଏଠି ତ ଆମର ପାମ୍ପଡ଼ ଦେଖନ୍ତୁ, ଅଲରେଡ଼ି ପାମ୍ପଡ଼ ଛଣା ସରିଗଲା। କେତେ ସାରା ପାମ୍ପଡ଼ ମୁଁ ଛାଣି ନେଇଛି। ଆଉ ଏଠି ତ ପିଆଜ ଛଣା ପ୍ରସ୍ତୁତି ଏବେ ଚାଲିଛି। ଚାଲନ୍ତୁ ଫଟାଫଟ ଛାଣି ନେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି।
ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଇଭିନିଂରେ ମୋର ଜଳଖିଆ। ତ ମୁଁ ଆଣିକି ଆସିଗଲି ଖାଇବି ବୋଲିକି। ଆଚ୍ଛା, ତ ଚାଲନ୍ତୁ ଆମେ ମା ପୁଅ ମିଶିକି ଖାଇଦେବୁ ଜଳଖିଆ ତ ଇଭିନିଂରେ। ତାପରେ ଖାଇଦେଇକି ତାପରେ ରୋଷେଇ କ'ଣ କରିବା ଅଛି ଆମେ ସବୁ କରିବୁ, ନାଇଁ କି ସୌମ୍ୟ? ତାପରେ ସାଙ୍ଗମାନଙ୍କୁ ଦେଖେଇଦେଲୁ କ'ଣ ପାମ୍ପଡ଼କୁ ପିଆଜି। ଦେଖନ୍ତୁ, ଆସନ୍ତୁ ଖାଆନ୍ତୁ, ଆମ ସହିତ ଏନ୍ଜୟ କରନ୍ତୁ, ନାଇଁ କି? ଦେଖିବା ଦେଖିବା କେମିତି କ'ଣ ହେଇଛି, ଆମେ ଟିକେ ଦେଖିଥିବା ସାଙ୍ଗମାନଙ୍କୁ। ଦେଖନ୍ତୁ କେତେ କ୍ରିସ୍ପି ଆଉ କେତେ ବହୁତ ବଢ଼ିଆ ଟେଷ୍ଟି ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ ପିଆଜି ବନେଇଲି ଆଉ ବହୁତ ଟେଷ୍ଟି। ସୌମ୍ୟ, କେମିତି ଲାଗୁଛି? ଭଲ ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି ଲୋ ମାମା? କେମିତି ଲାଗୁଛି? ଭଲ ଲାଗୁଛି? ପାମ୍ପଡ଼ ତ ପାମ୍ପଡ଼, କ'ଣ ଟେଷ୍ଟ ଲାଗିବ ତ ଅଲରେଡ଼ି। Yummy yummy.
有人，
Yummy yummy ଲାଗୁଛି, ୟମି ଲାଗୁଛି, ଭଲ ଲାଗୁଛି। ଖାଇବ? ଖା।
ଜମିନି ଭଲ ଲାଗୁଛି? ହଉ ତ ସାଙ୍ଗମାନେ, ମଜାମସ୍ତି କଲା ଆଉ ଟାଇମ୍ ବୁକ୍ ପଳେଇବ ଅଲରେଡ଼ି। ତାକୁ ଖାଇସାରିଲା ପରେ ଫଟାଫଟ ରୋଷେଇ ପାଇଁ ମୁଁ କରିବି। ତ ସୌମ୍ୟ କେମିତି ଖାଉଛି ଦେଖନ୍ତୁ, ଭଲ ଲାଗୁଛି? ତ ଆସନ୍ତୁ, ଆମ ସହିତ ଖାଆନ୍ତୁ, ଏନ୍ଜୟ କରନ୍ତୁ, ଆମ ସନ୍ଧ୍ୟା ଟାଇମ୍ରେ ମଜା ଉଠାନ୍ତୁ। ବେଶୀ କିଛି କହିବିନି, ବହୁତ ଏଡ଼େ ବଡ଼ ବଡ଼ ହେଇଯିବ, ଗପିବା ବଡ଼ ହେଇଯିବ। ବାଏ ବାଏ। ତମେ ଟିକେ ବାଏ ବାଏ କରିଦେଲା, ଟାଟା କରିଦିଅ। ଆଉ ଥରେ ଟାଟା କରିଦିଅ, ଫ୍ଲାଇଂ କିସ୍ କରିଦିଅ। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ ଫ୍ଲାଇଂ କିସ୍ କରିଦିଅ। ହେଇଗଲା ନା? ତ ଫ୍ଲାଇଂ କିସ୍ କରିଦିଅ। Good night. Okay friends, bye bye.